ଗାଁରେ ଗ୍ରାମ୍ୟ ପାଇପ୍ ଜଳଯୋଗାଣ ବ୍ୟବସ୍ଥା ହେଲେ ହେଲା ସତ, ମାତ୍ର କାମରେ ଆସିଲାନି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଟଖଟିଆ ପଞ୍ଚାୟତ ଜାଲପାଲି ଗାଁରେ ଜଳଯୋଗାଣ ପ୍ରକଳ୍ପ ଅଚଳ ଯୋଗୁଁ ଲୋକେ ତ୍ରାହି ତ୍ରାହି ଡାକିଲେଣି। ଗରାଏ ପାଇଁ ପାଣି ପାଇଁ ନଳକୂପ ଆଗରେ ଲମ୍ବା ଲାଇନ୍ ଲାଗୁଛନ୍ତି। ଏପଟେ ଖୁବ୍ ଶୀଘ୍ର ଜଳଯୋଗାଣ ପ୍ରକଳ୍ପ ମରାମତି ହେବ ବୋଲି ଗ୍ରାମ୍ୟ ଜଳ ଏବଂ ପରିମଳ ବିଭାଗର ଯନ୍ତ୍ରୀ କହିଛନ୍ତି।
ଗ୍ରୀଷ୍ମ ପ୍ରବାହ ଆରମ୍ଭରୁ ଦେଖାଦେଲାଣି ଜଳକଷ୍ଟ। ଗରା ବାଲ୍ଟି ଧରି ମହିଳାଙ୍କର ଲମ୍ବା ଲାଇନ୍। ଇଏ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଜାଲପାଳି ଗାଁର ଦୃଶ୍ୟ। ପାଣି ପାଇଁ ନଳକୂପ ଆଗରେ ମହିଳାମାନେ ଦୀର୍ଘ ସମୟ ଧରି ଅପେକ୍ଷା କରୁଛନ୍ତି। ଗାଁରେ 5ଟି ନଳକୂଅ ମଧ୍ୟରୁ 2ଟି ଅଚଳ। ଫଳରେ ହଜାର ହଜାର ଜନସଂଖ୍ୟା ବିଶିଷ୍ଟ ଗାଁରେ ପିଇବା ପାଣି ମୁଖ୍ୟ ସମସ୍ୟା ପାଲଟିଛି। ଗାଁରେ ବସୁଧା ଯୋଜନା ଥିଲେ ବି ପିଇବା ପାଣି ପାଉନାହାନ୍ତି ଲୋକେ। ଲୋକଙ୍କୁ କୂଅ ପୋଖରୀର ଦୂଷିତ ପାଣି ପିଇବାକୁ ପଡୁଛି।
ବସୁଧା ଯୋଜନାରେ ତାମାନେ ସରକାର ଫେର ମାରିଛେ, ଯେନ୍ଟାକି ଆମର ଗାଁରେ 3 ମାସ ହେଲାନ ପାନ୍ ଯୋଜନାରେ ପାନ୍ ନାଇଁ ଦେବା। ଆର୍ ଯେନ୍ଟା ତାମାନେ ଆମର ଗାଁରେ ଯୁଡ଼େ ଟ୍ୟୁବୱେଲ୍ ଥିଲା, ସେ ଟ୍ୟୁବୱେଲ୍ରେ ବି ପାନ୍ ସଫିସିଏଣ୍ଟ ନାହିଁ। ଲୋକ ବନ୍ଧରୁ ତାମାନେ ପାଣି, ମଇଳା ପାଣି ଆନିକିରି ଖାଉଛନ୍। ବର୍ତ୍ତମାନ ଖରା ଦିନ ଆସିଗଲାନ, ଆଜକା ଆହାରୁ ବହୁତ ଅସୁବିଧା ହେବା। ଟ୍ୟୁବୱେଲ୍ ମାନେ କେନ୍ଟା କେତେବେଲେ ଅଚଳ ଅସୁବିଧାରେ ବି କିଛି କିଛି ମାତ୍ରାରେ ରହୁଛେ।
ପାନ୍ ଲାଗି ଆମର ସବ୍ ନାଇଁ ହେଇପାରବାର୍, ବନ୍ଧୁ ପାନ୍ ଆନବାର୍କେ ପଡୁଛେ। ପାନି ନାଇଁ ହେଇପାର, ପାନି ନାଇଁ ଦେବା ଯେନ୍ ତ ବହୁତ ଅସୁବିଧା ହଉଛେ। ଖରା ଦିନେ ଆଉ ବହୁତ ଅସୁବିଧା ବି ହେବା। 3 ମାସ ହେଲାନ ନାଇଁ ଦେବାର୍କେ, ବନ୍ଦ ହେଇକିରି ଅଛି। କାଁ ହେଲା ଯେ ବହୁତ ଅସୁବିଧା ହେବା ପାଣି ଲାଗି। ବନ୍ଧୁ ଆନିକିରି ଖାଉଛୁ, ଗାଧବାର୍ ଲାଗି ବି ଅସୁବିଧା, ଖାଇବାର୍ ଲାଗି ବି ଅସୁବିଧା।
ପାଣି ତ ମିଲବାର୍ ନାଇଁ ଆଜ୍ଞା, 3 ମାସ ହେଲାନ ପାଣି ବି ଆସବାର୍ ନାଇଁ, କିଛି ନାଇଁ। ତାପରେ ଏଇଟା ଖରା ଦିନ ହେଇଗଲାନ, ପାଣି ପିଇବା ଲାଗି ବି ଅସୁବିଧା, ଖାଇବା ଲାଗି ବି ଅସୁବିଧା, ଗାଧବା ଲାଗି ବି ଅସୁବିଧା ହେଇଯାଉଛି। ପାଣି ଲାଗି ବହୁତ ଦୂରରୁ ପାଣି ଆନବା ଲାଗି ପଡୁଛେ। ନଲକୁଆଁ ବି ବିଗିଡ଼ି ଯାଉଛେ, କାହା କାହା ଚଲବାର୍ ନାଇଁ।
ଜାଲପାଲି ଗାଁରେ ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା ଥିଲେ ବି 3 ମାସ ହେଲା ଅଚଳ ହୋଇପଡ଼ିଛି। ନିମ୍ନମାନର କାମ ଯୋଗୁଁ ଷ୍ଟାଣ୍ଡ ପୋଷ୍ଟ ଓ ପାଇପ୍ ଲାଇନ୍ ସବୁ ଭାଙ୍ଗିରୁଜି ଗଲାଣି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ କାମ ହୋଇଥିଲେ ବି ପ୍ରକଳ୍ପଟି ମାସେ ଚାଲିବା ପରେ ବନ୍ଦ ରହିଛି। ବାରମ୍ବାର ଗୁହାରି କଲେ ବି କେହି ଶୁଣୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ କଣ୍ଟାମାଳ ଗ୍ରାମ୍ୟ ଜଳଯୋଗାଣ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ପ୍ରକଳ୍ପ ମରାମତି ହେବ।
3 ମାସ ହେଲାନ ପାନ୍ ନାଇଁ ଦେବାକି, ଖାଇବାର୍ ଲାଗି ବି ଅସୁବିଧା ହେଇଛି ନିକା, ଗାଧବାର୍ ଲାଗି, ପିଇବାର୍ ଲାଗି ସବୁ ଅସୁବିଧା ହେଇଯାଉଛେ। 3 ମାସ ହେଲାନ ପାନି ନାଇଁ ଦେବା। ଖରା ଦିନ ହେଲାନ, କେନ୍ତି କରି ଚଲମୁ ହେଲେ ପଛେ କାହାରୁ ଫେନ୍ ଅସୁବିଧା ହେବା। ଏଛିନିକା ସବୁଆଡ଼େ ଶୁଖିଗଲାନ, ବନ୍ଧ କଟା ଯେତି। କେନୁ ଆନୁଛୁ? ଗାଁ ମୁଡ଼େ ଅଛି ଯେ ଅଧା ହେଇଛି, ଗୋଟେ କୁଡ଼ା ହେଇଛି, ସେଥିରୁ ଆନୁଛୁ। ସେ ଯୁଡ଼େ ନଲ୍ ଅଛି ଯେ ପାନ୍ ଟିକେ ଅସୁବିଧା ପଡୁଛି।
ପାଣି ତ ଚାଲୁଛି। ବର୍ତ୍ତମାନ କ'ଣ ହେଇଛି, ସେଇ PWD ରାସ୍ତା ୱାଇଡ଼ନିଂ ହେଲା ବେଳେ ଆମର ମେନ୍ ର ୱାଟର ରାଇଜିଂ ମେନ୍ଟା ଡ୍ୟାମେଜ୍ ହେଇଯାଇଛି, କାମ ଚାଲିଛି।
ଗାଁରେ ଶୀଘ୍ର ଜଳଯୋଗାଣ ପ୍ରକଳ୍ପ ମରାମତି କରାନଗଲେ ଆଗକୁ ଉତ୍କଟ ପାନୀୟ ଜଳ ସଙ୍କଟ ଆଶଙ୍କା ଦେଖାଦେଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।